ଅଭିନେତା ଅଲ୍ଲୁ ଅର୍ଜୁନଙ୍କର ବଡ଼ ଫ୍ୟାନ୍ ସାକ୍ଷୀ। ଅଭିନେତାଙ୍କର ସବୁ ଫିଲ୍ମ ଦେଖିଛନ୍ତି ସାକ୍ଷୀ ଧୋନି। ସିନେମା ଜଗତରେ ନିର୍ମାତା ଭାବରେ ଡେବ୍ୟୁ କରିବେ ସାକ୍ଷୀ। ସାଉଥ୍ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଅନେକ ପ୍ରଶଂସକ ରହିଛନ୍ତି। ତେବେ ଏମିତି ଅନେକ ତାରକା ଅଛନ୍ତି, ଯିଏକି ଅଲ୍ଲୁଙ୍କ ଅଭିନୟକୁ ବହୁତ ପସନ୍ଦ କରନ୍ତି। ଏହି ଅଭିନେତାଙ୍କ ପାଇଁ ତାଙ୍କ ପ୍ରଶଂସକମାନେ ଅଧିକାଂଶ ସମୟରେ ପାଗଳାମି କରିଥିବାର ଦେଖିବାକୁ ମିଳେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଲ୍ଲୁଙ୍କ ପ୍ରଶଂସକମାନଙ୍କ ତାଲିକାରେ ଇଣ୍ଡିଆନ୍ କ୍ରିକେଟର ଟିମ୍ର ପୂର୍ବତନ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ପତ୍ନୀ ସାକ୍ଷୀ ବି ଅଛନ୍ତି। ଧୋନିଙ୍କ ପତ୍ନୀ ସାକ୍ଷୀ ଧୋନି ଖୁବ୍ ଶୀଘ୍ର ନିର୍ମାତା ଭାବରେ ସିନେମା ଜଗତରେ ଡେବ୍ୟୁ କରିବେ। ତାଙ୍କ ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର let's gate married ଖୁବ୍ ଶୀଘ୍ର ସିନେମା ହଲ୍ରେ ରିଲିଜ୍ ହେବ। ଏହି ଅବସରରେ ସାକ୍ଷୀ ଧୋନି ପ୍ରକାଶ କରିଛନ୍ତି କି ସେ ପିଲାଟି ଦିନରୁ ଅଲ୍ଲୁ ଅର୍ଜୁନଙ୍କର ଜଣେ ବଡ଼ ପ୍ରଶଂସକ। ମହେନ୍ଦ୍ର ସିଂ ଧୋନି ଏବଂ ସାକ୍ଷୀ ଧୋନି ଧୋନି ଏଣ୍ଟରଟେନମେଣ୍ଟ ନାମକ ଏକ ନୂତନ ପ୍ରଯୋଜନା ସଂସ୍ଥା ଆରମ୍ଭ କରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଡେବ୍ୟୁ ଫିଲ୍ମ ଏଲ୍ଜିଏମ୍ ଅର୍ଥାତ୍ let's gate ମ୍ୟାରେଡ୍ରେ ଧୋନିଙ୍କୁ ଦେଖିବାକୁ ମିଳିବ। ତେବେ ଫିଲ୍ମର ପ୍ରମୋସନ ସହ ଜଡ଼ିତ ଏକ ଘଟଣା ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସାକ୍ଷୀ ଧୋନି ଅଲ୍ଲୁ ଅର୍ଜୁନଙ୍କୁ ତାଙ୍କର ପ୍ରିୟ ଅଭିନେତା ବୋଲି କହିଛନ୍ତି। ଟ୍ୱିଟରର ଏକ ପେଜ୍ରେ ସାକ୍ଷୀଙ୍କର ଏହି ଭିଡିଓ ପୋଷ୍ଟ ହୋଇଛି। ସାକ୍ଷୀଙ୍କୁ ଯେତେବେଳେ ତେଲୁଗୁ ଚଳଚ୍ଚିତ୍ର ଦେଖିଛନ୍ତି କି ବୋଲି ପ୍ରଶ୍ନ କରାଯାଇଥିଲା, ଏହାର ଉତ୍ତରରେ ସାକ୍ଷୀ କହିଛନ୍ତି, ଆପଣ ଜାଣନ୍ତି, ମୁଁ ଅଲ୍ଲୁ ଅର୍ଜୁନଙ୍କ ସମସ୍ତ ଫିଲ୍ମ ଦେଖିଛି। ସେତେବେଳେ କୌଣସି ନେଟଫ୍ଲିକ୍ସ କିମ୍ବା ହଟଷ୍ଟାର ନଥିଲା। କେବଳ ୟୁଟ୍ୟୁବ୍ ଏବଂ ଗୋଲ୍ଡମାଇନ୍ ପ୍ରଡକ୍ସନର ଚ୍ୟାନେଲ ରହିଥିଲା। ସେଠାରେ ତେଲୁଗୁ ଚଳଚ୍ଚିତ୍ରର ହିନ୍ଦୀ ଭର୍ସନ ରିଲିଜ୍ ହେଉଥିଲା। ମୁଁ ସେଠାରେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଦେଖୁଥିଲି। ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ ଅଟେ। Bureau report, rising Odisha.